ଝାରସୁଗୁଡ଼ାର ସ୍ୱେଚ୍ଛାସେବୀ ସାମାଜିକ ସଂଗଠନ ୟଙ୍ଗଷ୍ଟାର ଚାରିଟେବୁଲ ଟ୍ରଷ୍ଟର ଦଶମ ପ୍ରତିଷ୍ଠା ଦିବସ ଓ ସାଧାରଣତନ୍ତ୍ର ଦିବସ ପାଳନ ଉପଲକ୍ଷେ ଜିଲ୍ଲାସ୍ତରୀୟ ଦେଶାତ୍ମବୋଧକ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଏଲ୍କେଜି, ୟୁକେଜିରୁ କଲେଜ ଯାଏ ଶତାଧିକ ଛାତ୍ରଛାତ୍ରୀ ବହୁ ଉତ୍ସାହର ସହିତ ଭାଗ ନେଇଥିଲେ। ସମସ୍ତ ଶ୍ରେଣୀକୁ ଅଲଗା ଅଲଗା ଦେଶାତ୍ମବୋଧକ ବିଷୟ ଚିତ୍ରାଙ୍କନ ପାଇଁ ଦିଆଯାଇଥିଲା, ଯଥା ଅଶୋକ ଚକ୍ର, ତ୍ରିରଙ୍ଗା ରଙ୍ଗରେ ଲେଖା ଇଣ୍ଡିଆ, ଜାତୀୟ ପକ୍ଷୀ, ପ୍ରଥମେ ଆମେ ଭାରତୀୟ, ଆଜିକାର ଯୁବ ସମାଜ ଓ ସମାଜ ସେବା ଇତ୍ୟାଦି ସ୍ଥାନ ପାଇଥିଲା। ଟ୍ରଷ୍ଟର ଦଶମ ପ୍ରତିଷ୍ଠା ଦିବସ ଉପଲକ୍ଷେ ବିଭିନ୍ନ ବିଶେଷ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ସାଧାରଣତନ୍ତ୍ର ଦିବସ ଓ ଟ୍ରଷ୍ଟର ପ୍ରତିଷ୍ଠା ଦିବସକୁ ସହରର ସରବାହାଲ ସ୍ଥିତ ଦୁର୍ଗାପୂଜା କଲଚରାଲ ଷ୍ଟେଜରେ ବିଶେଷ ଭାବେ ପାଳନ କରାଯିବ ବୋଲି ଟ୍ରଷ୍ଟ ସଭାପତି ଇଞ୍ଜିନିୟର ଅରବିନ୍ଦ ବାରିକ କହିଛନ୍ତି। ଦେଶାତ୍ମବୋଧକ ଚିତ୍ରାଙ୍କନ ପ୍ରତିଯୋଗିତାରେ ଅରବିନ୍ଦ ବାରିକ, ରାଜେଶ ପାଢ଼ୀ, ବିଜୟ ସାଇଗଲ, ଆଲୋକଚନ୍ଦ୍ର ପାଣିଗ୍ରାହୀ, ଶଙ୍କର ସେଠୀ, ଜୟକୃଷ୍ଣ ବଗାର, ବସନ୍ତ ରୋହିଦାସ, ରାଜା ଦାସ, ସୋନୁ ଯାଦବ, ଗୋପାଳ କୃଷ୍ଣ ପଣ୍ଡା ଓ ରାହୁଲ ଦଳ ବେହେରା ପ୍ରମୁଖ ପ୍ରତିଯୋଗିତାକୁ ସଫଳ ତଥା ସୁଚାରୁ ରୂପେ ସମ୍ପନ୍ନ କରିବାରେ ସହଯୋଗ କରିଥିଲେ। ଝାରସୁଗୁଡ଼ାରୁ ସୁଭାଷ ସାହାରେଙ୍କ ରିପୋର୍ଟ, କଳିଙ୍ଗ ସମାଚାର।